ମାନେ ଯାହା ପାଖରେ ଟାଇମ୍ ନାହିଁ, ଏ ଆଇଟମ୍ଟା ବନେଇକି ଖାଇବା ପାଇଁ ବେଷ୍ଟ, ସନି ସାଇଡ଼୍ ଅପ୍। ନହେଲେ ପିଆଜ କାଟେ, ଟମାଟୋ କାଟେ, କଞ୍ଚା ଲଙ୍କା କାଟେ, ପୁଣି ତାକୁ ବନା, ଖା, ଏତେ ଟାଇମ୍ କାହା ପାଖରେ ଅଛି? ସିମ୍ପଲ୍ ଡିସ୍, 2 ମିନିଟ୍ରେ ରେଡ଼ି। ଖାଅ, ଏନ୍ଜୟ କର, ମସ୍ତି କର, ମସ୍ତ। ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଡୋରି ଯେଉଁ ପର୍ଯ୍ୟନ୍ତ ଲାଗିନି ନା, ଆପଣଙ୍କର କେଉଁ ବି କାମ ହେବନି। 2 ମାସ ହେଲା ଗୋଟେ ପ୍ଲାନିଂ କରିକି ଆମେ ଆସୁଛୁ, ଏବେ ଯାଏଁ କମ୍ପ୍ଲିଟ୍ ହେଇପାରୁନି। ଦେଖିବା ଆଉ ଭଗବାନଙ୍କ ଡୋରି କେବେ କ'ଣ ଲାଗୁଛି। ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ମାର୍କେଟ ଯିବା। ମାର୍କେଟରେ ବି କିଛି ଖାଇବା ଜିନିଷ ଏକ୍ସପ୍ଲୋର୍ କରିବା। ଆଜି ବହୁତ ରୋଷେଇ ହେଇଗଲା, ଆଉ ଟିକେ ବାହାର ଫୁଡ଼୍ ଖାଇବା। ଆଜି ଭ୍ୟାକ୍ସିନେସନ୍ ବି ଅଛି ଗୋଟେ ସାଙ୍ଗର, ତ ତା'ର ଫାଇନାଲ୍ ଡୋଜ୍ ଦେଇକି ଆଜି କମ୍ପ୍ଲିଟ୍ ହେବ। I am fully vaccinated, complete ହେଇଗଲାଣି ମୋର। ତ ମାର୍କେଟ ଯିବା ଆଉ ଫୁଡ଼୍ ଏକ୍ସପ୍ଲୋର୍ କରିବା। ତ ଆଜି ହେଲା ବୁଧବାର, ମାନେ ଆମିଷ ଖାଇହେବ। ତ ଆଜିର ବ୍ରେକଫାଷ୍ଟ କରିବା ଅଣ୍ଡା। ସୋ ଆଜିର ଅଣ୍ଡା ଆଇଟମ୍ରେ କିଛି ପଡ଼ିବନି, ଟମାଟୋ, ପିଆଜ, କଞ୍ଚା ଲଙ୍କା କିଛି ନାହିଁ। ଅଳ୍ପ ଟିକେ ଅଏଲ୍ ଆଉ ଲୁଣ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ, ବାସ୍ ଏତିକି ହିଁ ପଡ଼ିବ। ଆଉ କରିକି ଖାଇବା। ଆଉ ଭିଡ଼ିଓ ତ ଆସିବ, ଦେଖିବେ ଆପଣମାନେ, ଆଉ କ'ଣ ଶିଖିଯିବେ। ଆଉ ଡିଶ୍ର ନାଁଟା ବି ଟିକେ ଅଲଗା ପ୍ରକାର ଅଛି। ଆକ୍ଚୁଆଲି ନାଁ ଅଛି, ଡିଶ୍ର ନାଁଟା ଓଡ଼ିଆରେ କ'ଣ କୁହନ୍ତି ତ ମୁଁ ଜାଣିନି, କିନ୍ତୁ ଇଂଲିଶରେ କୁହନ୍ତି ସନି ସାଇଡ଼୍ ଅପ୍। ଅଣ୍ଡା ସନି ସାଇଡ଼୍ ଅପ୍, ଅଣ୍ଡା ସନି ସାଇଡ଼୍ ଅପ୍ କୁହନ୍ତି। ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ। ଆଉ ମାର୍କେଟ ତ ଯିବା, ଦେଖିବା କ'ଣ ପସନ୍ଦ ଆସୁଛି, ସେଇ ଜିନିଷ ଖାଇବା, ଏକ୍ସପ୍ଲୋର୍ କରିବା। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନେସନ୍। ଯିବା, ଫ୍ରେଶ୍ ହେଇକି ଷ୍ଟାର୍ଟ କରିବା, ଚାଲ। ତ ଅଲ୍ ସେଟ୍, ବନେଇବା ସନି ସାଇଡ଼୍ ଅପ୍, ଅଣ୍ଡା ସନି ସାଇଡ଼୍ ଅପ୍। ଚାଲନ୍ତୁ, ତ ତାୱାରେ ବନେଇବା ସନି ସାଇଡ଼୍ ଅପ୍। ତାୱା ଟିକେ ହିଟ୍ ହେଇଯାଉ। ତ ଫାଷ୍ଟ ଅଏଲ୍ ଦେବା, ଆଉ ଗୋଟେ ଟି ସ୍ପୁନ୍ ଦେବା, ଗୋଟେ ଟି ସ୍ପୁନ୍ ଅଏଲ୍, ବାସ୍ ରେଡ଼ି। ତାପରେ ଅଣ୍ଡା ଦେବା ପୁରା ଆରାମସେ। ହାଲକା ଲୁଣ, ତାପରେ ଗୋଲମରିଚ। ବହୁତ ଗରମ। ଅଲଗା ପ୍ରକାର ଟେଷ୍ଟ। ମଜା ଆସିଲା। ମାନେ ଯାହା ପାଖରେ ଟାଇମ୍ ନାହିଁ, ଏ ଆଇଟମ୍ଟା ବନେଇକି ଖାଇବା ପାଇଁ ବେଷ୍ଟ, ସନି ସାଇଡ଼୍ ଅପ୍। ନହେଲେ ପିଆଜ କାଟେ, ଟମାଟୋ କାଟେ, କଞ୍ଚା ଲଙ୍କା କାଟେ, ପୁଣି ତାକୁ ବନା, ଖା, ଏତେ ଟାଇମ୍ କାହା ପାଖରେ ଅଛି? ସିମ୍ପଲ୍ ଡିସ୍, 2 ମିନିଟ୍ରେ ରେଡ଼ି। ଖାଅ, ଏନ୍ଜୟ କର, ମସ୍ତି କର, ମସ୍ତ।
ମହାପ୍ରଭୁଙ୍କର ଗେଟ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ବାବୁ ଆମର କୋଭାକ୍ସିନ୍ ଟୀକା ନେଇକି କୋଭିସିଲ୍ଡ ସେଣ୍ଟରକୁ ପଳେଇ ଯାଇଛନ୍ତି ଟୀକା ନେବା ପାଇଁକା। 11 ଜଣ ହେଲେ ହିଁ ପୁଣି ଟୀକା ଦିଆହେବ, ନହେଲେ ଦିଆହେବନି। ନା, ଅଲଗା ପ୍ରକାର ସିଷ୍ଟମ୍ ପୁରା। ଟୀକାକରଣ ହେଇଗଲା, ଘଷି ଘଷି ଆସୁଛନ୍ତି। ମଜା ଆଉ କେମିତି ଲାଗୁଛି? ମଜା ଲାଗୁଛି ତ? ଭ୍ୟାକ୍ସିନେଟେଡ୍ ନା ଫୁଲି ଭ୍ୟାକ୍ସିନେଟେଡ୍? କେତେ ଏମ୍ ଏଲ୍ ଦେଲା? 5 ଏମ୍ ଏଲ୍ ନା 10 ଏମ୍ ଏଲ୍? ସମୋସା ଆଳୁ ଚପ୍ ଖିଆ ଚାଲିଛି। ସମୋସା। ତୁ କ'ଣ ଖାଉଛୁ? ସବୁ ଛେନା ପୋଡ଼ ଖିଆ ହବ, ଦେଖିବା କେମିତି ଲାଗୁଛି।
ମିଠା କମିଯାଇଛି।
ତ ଫାଇନାଲି ଘରେ ଏବେ। ଆଳୁ ଚପ୍ ସମୋସା ଠିକ୍ଠାକ୍ ଟେଷ୍ଟ ଥିଲା। ଛେନା ପୋଡ଼ ପୁରା ବେକାର, ପୁରା ଫାଲତୁ ଟେଷ୍ଟ, ଟୋଟାଲ୍ ମିଠା ନଥିଲା, ପୁରା ୱେଷ୍ଟ ଅଫ୍ ମନି। ଚାଲ, ରହିଲି ଆଜି ଏତିକି। ପୁଣି ଦେଖା ଆଉ ଗୋଟିଏ ଜବରଦସ୍ତ ବ୍ଲଗ୍ରେ। ଚାଲ, ଗୁଡ୍ ବାଏ, ଜୟ ଜଗନ୍ନାଥ, ବାଏ।